Welcome to Siddhivinayak Tutorial.
ପିଲା, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 5ର ସଂସ୍କୃତ ବିଷୟରେ ଜାଣିବା, ଆନୁଆଲ୍ ପରୀକ୍ଷାରେ କିଭଳି ଭାବରେ କୋଶ୍ଚିନ୍ ପ୍ୟାଟର୍ନରେ ଆସିବ। ଦେଖ, ପ୍ରଥମ 1 ନମ୍ବର କ'ଣ କହୁଛି? ସଂସ୍କୃତେନ ଉତ୍ତର ପ୍ରଦେୟମ୍ କହିଛି। କ ନମ୍ବର କ'ଣ କହୁଛି? କେଶବଃ କଲିକତା ନଗରେ କିଂ ପଠିତବାନ କହିଛି। ଏହାର ଆନ୍ସର୍ଟି ବାହାର କରିବା। ଆନ୍ସର୍ଟି ହେବ କେଶବ କଲିକତା ନଗରେ ଚିକିତ୍ସା ଶାସ୍ତ୍ରମ ପଠିତବାନ। ଖ ନମ୍ବର କ'ଣ କହିଛି? କ ବୃକ୍ଷମୂଳେ ତିଷ୍ଠତି। ଆନ୍ସର୍ଟି ହେବ ଶଶକଃ ବୃକ୍ଷମୂଳେ ତିଷ୍ଠତି। ଗ ନମ୍ବର କ'ଣ କହିଛି? କମଳାନି କୁତ୍ର ସନ୍ତି। ଆନ୍ସର୍ରେ ଲେଖିବ କମଳାନି ସରୋବରେ ସନ୍ତି। ଘ ନମ୍ବର କ'ଣ କହିଛି? କେନ କାଳୀୟଃ ମର୍ଦ୍ଦିତଃ। ଆନ୍ସର୍ ହେବ କେଶବେନ କାଳୀୟ ମର୍ଦ୍ଦିତଃ। ୱ ନମ୍ବର କ'ଣ କହିଛି? ବୃକ୍ଷାଃ କିମର୍ଥ ଫଳନ୍ତି। ଆନ୍ସର୍ଟି ହେବ ବୃକ୍ଷଃ ପରୋପକାରାୟ ଫଳନ୍ତି। 2 ନମ୍ବର ଦେଖ କ'ଣ କହୁଛି? ମାତୃଭାଷାୟ ଅନୁବାଦಂ କରୁତ। କ ନମ୍ବର କ'ଣ କହିଛି? ତତ୍ର ପୁଷ୍ପାଣି ସନ୍ତି। ଆନ୍ସର୍ ଲେଖିବ ସେଠାରେ ଫୁଲ ଗୁଡ଼ିକ ଅଛନ୍ତି। ସେଭଳି ଭାବରେ ଖରେ ଅଛି ତ୍ୱଂ ମଦଂ ମଦଂ ଚଳସି। ଆନ୍ସର୍ ଲେଖିବ ତୁମେ ଧୀରେ ଧୀରେ ଚାଲୁଛ। ଗ ନମ୍ବର ଦେଖ, ୟୁୟଂ ଅନ୍ନ ଖାଦତଃ। ଆନ୍ସର୍ରେ ଆସିବ ତୁମେମାନେ ଅନ୍ନ ଖାଉଛ। ଏଭଳି ଭାବରେ ଲେଖିବ। ଏକ୍ଜାକ୍ଟ କୋଶ୍ଚିନ୍ ଆସିବନି, ମୁଁ ପୁଣି ଥରେ କହି ରହୁଛି, ଏଇ ପ୍ୟାଟର୍ନରେ ଆସିବ, ଏକ୍ଜାକ୍ଟ କୋଶ୍ଚିନ୍ ଆସିବନି ତୁମ ଆନୁଆଲ୍ ଏକ୍ଜାମ୍ରେ। କ'ଣ କହିଛି? ସଂସ୍କୃତେନ ଅନୁବାଦମ କୁରୁତ। କ'ଣ କହିଛି? କ ନମ୍ବର, ତୁମେମାନେ ଗାଁକୁ ଯାଉଛ। ଆନ୍ସର୍ ଲେଖିବ ୟୁୟଂ ଗ୍ରାମ ଗଚ୍ଛଥ। ଫେର ଦେଖ କ'ଣ କହିଛି? ଖ ନମ୍ବର, ଆମେ କ'ଣ କରିବା ଉଚିତ? ତାକୁ ସଂସ୍କୃତ ଲେଖିଲେ କ'ଣ କରିବ? ବୟଂ କିଂ କରିଷ୍ୟନ୍ତି। ଫେର ଗ ନମ୍ବର କ'ଣ କହିଛି? ମୁଁ ଅନ୍ୟ ସରୋବରକୁ ଯାଉଛି। ଏହାକୁ ସଂସ୍କୃତରେ କିପରି ଭାବେ ଲେଖିବ? ଆନ୍ସର୍ରେ ଲେଖିବ ଅହଂ ଅନ୍ୟ ସରୋବରଂ ଗଚ୍ଛାମି। ପ୍ରଶ୍ନ ନମ୍ବର 4 କ'ଣ କହୁଛି? ସଂସ୍କୃତେନ ବାକ୍ୟାନି ରଚୟତ। ଦେଖ, କ ନମ୍ବର କହିଛି ବେଗେନ। ଆନ୍ସର୍ରେ ଲେଖିବ ବାକ୍ୟ ଗଠନ କିଭଳି ଭାବରେ ହେବ? ଶଶକଃ ବେଗେନ ଗଚ୍ଛତି। ପୁଣି କ'ଣ ଦେଇଛି? ନୃତ୍ୟନ୍ତି ଦେଇଛି। ତାର ବାକ୍ୟ ଗଠନ ଲେଖିବ ମୟୂରଃ ନୃତ୍ୟନ୍ତି। ତାପରେ କ'ଣ ଦେଇଛି? ବୟମ୍ ଦେଇଛି, ଲେଖିବ ବୟମ୍ କୃଷକଃ। ନୀତବାନ ଦେଇଛି, ତାହାକୁ ବାକ୍ୟ ଗଠନ ଲେଖିବ ବାଳକେଶବଃ ବାଳାନାଂ ନୃତ୍ୟଂ ନୀତବାନ ଲେଖିବ। 5 ନମ୍ବର କ'ଣ କହୁଛି? ରେଖାଙ୍କିତ ପଦାନାଂ ଭ୍ରମ ସଂଶୋଧୟତୁ କହିଛି। ରେଖାଙ୍କିତ ପଦକୁ ବଦଳାଇ ତୁମେ ସଂଶୋଧନ କର କହିଛି। ଆନ୍ସର୍ରେ ଆସିବ ଦେଖ, ଆନ୍ସର୍ରେ କରେ ଲେଖିବ ଅସ୍ତି ଓ ଖରେ ଲେଖିବ ଜାନାତି। ସେଭଳି 6 ନମ୍ବର ଦେଖ କ'ଣ କହିଛି? ଶୂନ୍ୟସ୍ଥାନାନି ପୂରୟତ ଲେଖିଛି। କ'ଣ କହିଛି? ମିତ୍ରଦ୍ୱୟଂ ଡ୍ୟାସ୍ ଅଧାବତ୍। ଆନ୍ସର୍ରେ ଆସିବ ବେଗେନ ହେବ। ଖ ନମ୍ବର ଆନ୍ସର୍ଟି ହେବ ଦେଖ ସୂର୍ଯ୍ୟଃ। ଗ ନମ୍ବରରେ ଲେଖିବ ଉଦାରଃ ଚରିତାନାଂ। ଘ ନମ୍ବର ଆନ୍ସର୍ଟି ହେବ ବାଳକ କେଶବଃ, ବାଳ କେଶବଃ। ଓ ନମ୍ବର ଆସିବ ତ୍ୱଂ। ଦେଖ କହୁଛି ସନ୍ଧି ବିଚ୍ଛେଦ କୁରୁତ, ପୁନର୍ଦର୍ଶନାୟ, ତଥୈବ ଚୈବ କହିଛି। ଏଗୁଡ଼ିକୁ ଆମେ ସନ୍ଧି ବିଚ୍ଛେଦ କରିବା। ଆନ୍ସର୍ରେ ଲେଖିବା ପୁନଃ ଦର୍ଶନାୟ, ଖରେ ଲେଖିବା ତଥା ଏବ, ଗରେ ଆସିବ ଚ ଯୋଗ ଏବ। ତାପରେ କ'ଣ କହିଛି? ସନ୍ଧି କୁରତଃ ଲେଖିଛି, କୁରୁତଃ ଲେଖିଛି। 8 ନମ୍ବର କ'ଣ ଲେଖିଛି? ସନ୍ଧି କୁରୁତଃ। ଦେଖ ଆନ୍ସର୍ରେ କ'ଣ ଆସିବ? ନବଯୋଗ ଅଶୀତଃ କ'ଣ ହେବ? ନବଶୀତଃ। ସଯୋଗ ଅଭିମାନମ ସ୍ୱାଭିମାନମ। ଏକଚକ୍ଷୁ ଯୋଗ ନ ଏକଚକ୍ଷୁନ। ତାପରେ ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ଏଇଭଳି ଭାବରେ ଏହି ପ୍ୟାଟର୍ନରେ ଆସିବ, ଏକ୍ଜାକ୍ଟ କୋଶ୍ଚିନ୍ ଆସିବନି। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।